ବରଗଡ ଏସ୍ ପି ମୁକେଶ ଭାମୁଙ୍କ ବିରୋଧରେ ଡିଆଇଜିଙ୍କୁ ଫେରାଦ ହେଲେ ସାମ୍ବାଦିକ। ସାମ୍ବାଦିକ ସମ୍ମିଳନୀରେ ଏସ୍ପି ଦୁର୍ବ୍ୟବହାର କରିବା ସହ ଧକ୍କା ମାରି ରୁମ୍ରୁ ବାହାର କରିଦେବାକୁ ଧମକ ଦେଇଥିବା ଅଭିଯୋଗ ଆଣିଛନ୍ତି ସାମ୍ବାଦିକ। ଏମିତିକି ତାଙ୍କ ମୁତାବକ ନ୍ୟୁଜ୍ କରିବାକୁ କୁଆଡ଼େ ବାଧ୍ୟ କରିଥିଲେ, ନହେଲେ ମିଛ କେସ୍ରେ ଫସେଇ ଜେଲ୍ ପଠାଇ ଦେବାର ଧମକ ଦେଇଥିବା ମଧ୍ୟ ଅଭିଯୋଗ ହୋଇଛି। ଡକାୟତି ମାମଲାରେ ୪ ପୋଲିସ କର୍ମଚାରୀ ଗିରଫ ହେବା ପରେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଏସ୍ପି ମୁକେଶ ଭାମୁ। କିନ୍ତୁ ସେମାନଙ୍କ ଫଟୋ ଉଠାଇବାକୁ ବାରଣ କରିବା ସହ ସେମାନଙ୍କର ନାଁ କୌଣସିଥିରେ ଉଲ୍ଲେଖ ନ କରିବାକୁ ତାଗିଦ କରିଥିଲେ। ସାମ୍ବାଦିକମାନେ ଏହାର ପ୍ରତିବାଦ କରିବାରୁ ଏସ୍ପି ଧମକ ଚମକ ଦେବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପ୍ରତିବାଦରେ ଆଜି ସାମ୍ବାଦିକମାନେ ଉତ୍ତରାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ସାକ୍ଷାତ କରି ଏସ୍ପିଙ୍କ ବିରୋଧରେ ଲିଖିତ ଅଭିଯୋଗ କରିବା ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଏହାସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି।
ଦିନ ତଲେ ବରଗଡ଼ ଏସ୍ପି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିଥିଲେ ଗୋଟେ ଲୁଟ୍ ଘଟଣାକେ ନେଇକରି, ଆଉ ଆମେ ସମସ୍ତେ ଯାଇଥିଲୁ ସେ ସାମ୍ବାଦିକ ସମ୍ମିଳନୀ। ଆଉ ସେହି ଜାଗାରେ ବରଗଡ଼ ଏସ୍ପି ବରଗଡ଼ର ସାମ୍ବାଦିକଙ୍କ ପ୍ରତି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଆମର ନିଷ୍ପତ୍ତି ଅନୁସାରେ ଆଜି ଆମେ ସମ୍ବଲପୁର ଡିଆଇଜିଙ୍କୁ ଭେଟିଲୁ।
ଦାବିପତ୍ର ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ, ସେଟା ମୋ ଜରିଆରେ, ଆଉ ସେଥିରେ ସେ ବିସ୍ତୃତ ଭାବରେ ଲେଖିଛନ୍ତି। ତ ଆମେ as DIG I will talk of that issue, ଆଉ ବହୁତ ଶୀଘ୍ର ମୁଁ ବି କେମିତି ତାର ଗୋଟେ କର୍ଡିଆଲ ବାତାବରଣ ହେଇପାରିବ ପ୍ରେସ୍ ଆଉ ପୋଲିସ ମଧ୍ୟରେ, ସେଇଟା ଆମେ ଟ୍ରାଏ କରିବୁ ନିଶ୍ଚିତ ଭାବରେ।